ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ କଲେକ୍ଟର ଅଫିସରେ ନିଯୁକ୍ତି ପାଇପାରିବେ। କାହିଁକିନା ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 8, 10th, 12th, +3, PG pass, ଆଜି ହିଁ ଆବେଦନ କରନ୍ତୁ। ଦରମା ରହୁଛି 23,000 ରହୁଛି। ଏଠି କିଛି ଏକ୍ଜାମ୍ର ଫିସ୍ ନାହିଁ। ତ ଚାଲନ୍ତୁ, ଡିଟେଲ୍ କ'ଣ ଅଛି ଜାଣିବା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଏଇଠି ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସରେ ଯେଉଁଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯେଉଁଟା ମନ୍ଥଲି ସାଲାରୀ ରହିବ 20,000। ଯଦି ଆମେ ଡିଟେଲ୍ ଜାଣିବା, ଏଇଟା ହେଉଛି ଦେଖନ୍ତୁ, Odisha Collector Office Recruitment 2024। ଯେଉଁ ଅର୍ଗାନାଇଜେସନ୍ ନେମ୍ ହେଉଛି Office of the Collector and District Magistrate, ମାଲକାନଗିରିରେ ଏଇଟା ପୋଷ୍ଟ ବାହାରିଛି, ଓଡ଼ିଶାରେ ଯେଉଁଟା ଅଛି। ତ ଟାଇପ୍ ଅଫ୍ ଜବ୍ ଅଛି ଦେଖନ୍ତୁ, ଟେମ୍ପୋରାରୀ କ୍ୟାଟାଗୋରୀ ଅଛି, ଯେଉଁଟା ଅଛି Odisha government job. Name of the post ହେଉଛି ଦେଖନ୍ତୁ ହାଉସ୍ ଫାଦର, ତାପରେ ମ୍ୟୁଜିକ୍ ଟିଚର, PET instructor. ତ ଟୋଟାଲ୍ ପୋଷ୍ଟ ଅଛି 20ଟା ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼୍ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଠି କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି କି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିବେ ଆଉ ସିଧା ପାଇଯିବେ। ତ ହୁ can apply? ଏଇଟା ଓଡ଼ିଶାର ସମସ୍ତେ ପୁଅ ଝିଅ ଏଇଟା ଆପ୍ଲାଏ କରିପାରିବେ। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ହେବ। ଆଉ ଲାଷ୍ଟ ଡେଟ୍ ଯେଉଁଟା ଅଛି 30 October 2024, 30 ତାରିଖ ଭିତରେ ଏଇଟା ଆପ୍ଲାଏ କରିପାରିବେ ଯେଉଁଟା। ଆଉ ଜେଣ୍ଡର ଯେଉଁଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, Odisha Collector Office Recruitment 2000 eligibility criteria ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ମାତ୍ର ଯଦି ଆପଣ ଅଷ୍ଟମ ପାସ୍ ବି କରିଛନ୍ତି, ଏଇଟା ଆପ୍ଲାଏ କରିପାରିବେ। ଆବାଉଟ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ଅଛି ଦେଖନ୍ତୁ, name of the post and vacancy ହେଉଛି ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଅଛି, ତାପରେ ପ୍ରୋବେସନ୍ ଅଫିସର ଅଛି, କାଉନସିଲର ଅଛି, ଆକାଉଣ୍ଟାଣ୍ଟ, ଏଜୁକେଟର, PT instructor ଅଛି, ହାଉସ୍ ଫାଦର ଅଛି, arts and craft cum music teacher ମଧ୍ୟ ଅଛି, ଯୋଗ ଟିଚର ବି ଦରକାର ଅଛି, ଫାର୍ମାସିଷ୍ଟ ମଧ୍ୟ ଏଇଠି ଦରକାର ଅଛି, କୁକ୍ ବି ଦରକାର ଅଛି, night watchman and house keeper and house father ମଧ୍ୟ ଏଠି ଦରକାର ଅଛି। ଏଠି ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 21 ଇୟର୍, ମ୍ୟାକ୍ସିମମ୍ ଅଛି 45 ଇୟର୍। ଏଇଟା ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଏଇଟା ଏଜ୍ ମଧ୍ୟ ବଢ଼ିଥାଏ। ତ ଏଇଟା ଦେଖିନି ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି। ସାଲାରୀ ଦେଖନ୍ତୁ, ଏଇଠି ସାଲାରୀ ହେଉଛି 7,944ଠୁ ଆରମ୍ଭ କରିକି 23,170 ପର୍ ମନ୍ଥ ପାଇପାରିବେ। ତ for more detail about salary ଯେଉଁ please visit official website ଯେଉଁଟା ଅଛି। ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଏଇଟା ମାର୍କ ବେସିସ୍ରେ ହେବ, ଏଇଟା କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ଆଉ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ଟୋଟାଲ୍ ମାର୍କ ରହୁଛି 100 ମାର୍କ, ଯେଉଁଟାକି ସେକେଣ୍ଡାରୀ ଯେଉଁଟା 10 ମାର୍କ ୱେଟେଜ୍ ରହୁଛି। ତାପରେ ହାଇସ୍କୁଲ ଯଦି ଆପଣ +2 ଯଦି ହାୟର ସେକେଣ୍ଡାରୀ ଯେଉଁଟା କହିଛନ୍ତି, ତ 15 ମାର୍କ ଯେଉଁଟା ରହୁଛି। ଗ୍ରାଜୁଏସନ୍ କରିଥିଲେ 25 ମାର୍କ ପାଇବେ, ଆଉ ପୋଷ୍ଟ ଗ୍ରାଜୁଏସନ୍ ହେଇଥିଲେ 30 ମାର୍କ ପାଇପାରିବେ। ତାପରେ ଏନି ଅଦର ପ୍ରଫେସନାଲ୍ ଯଦି କୋର୍ସ ଆପଣ କରିଛନ୍ତି, ସେଇଟା 10 ମାର୍କ ଏକ୍ସଟ୍ରା ମିଳିବ। ୱାର୍କ ଏକ୍ସପିରିଏନ୍ସ ହେଉଛି 10 ମାର୍କ ଏକ୍ସଟ୍ରା ସେଇଟା ମିଳିବ। ଇଣ୍ଟରଭ୍ୟୁ ହେଉଛି those candidate selected on their mark basis, their shortlisted candidate will be invited for the interview cum verification of candidate. Selection ହେଇଯିବେ, ମାନେ ବେଶୀ ମାର୍କ ରହିଛି ରଖିଛନ୍ତି ଯାହାର, ସେମାନଙ୍କୁ ଡକାଯିବ ସର୍ଟ ଲିଷ୍ଟେଡ଼ କରିକିରି। ତ ଦେଖିବେ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ପୁରାପୁରି ଫ୍ରି ଅଛି ଦେଖନ୍ତୁ ସବୁ କ୍ୟାଟାଗୋରୀ ପାଇଁ। ଆଉ ଯେଉଁ ଆପଣ ଯଦି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଯେଉଁଟା ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା ଆପଣ 8, 9th, 10th ଯାହା ବି ପଢ଼ିଛନ୍ତି ତାର ଗୋଟେ ଅଛି। ଆଉ ଡେଟ୍ ଅଫ୍ ବାର୍ଥ ଯେଉଁଟା ଅଛି ଏସ୍ଏସ୍ସିର ଦେଇପାରିବେ। ଆଉ ତାପରେ ଟୁ ରିସେଣ୍ଟ ଏଇଟା ଯଦି ଆପଣ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଦେଖିବା, ନୋଟିଫିକେସନ୍ PDF 1 ଯଦି ଆମେ କ୍ଲିକ୍ କରିବା, ତ ଏଇଠି ଅଛି ଦେଖନ୍ତୁ, କଲେକ୍ଟରେଟ୍ ମାଲକାନଗିରି ଡିଷ୍ଟ୍ରିକ୍ଟର ଏଇଟା ଯେଉଁଟା ଅଛି, ତାଙ୍କର ଯେଉଁ ଅଫିସିଆଲ ଯେଉଁଟା ଲେଟରଟା ଏଇଟା ରିଲିଜ୍ କରିଦେଇଛନ୍ତି ସେମାନେ। ତ ଏଇଠି ଦେଖନ୍ତୁ, କେଉଁ କ୍ୟାଟାଗୋରୀ କେତେ ମାର୍କ ମିଳିବ, ଏଇଠି ସବୁ ଶୋ କରାଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ଅଛି। ଆଉ ଏଇଟା ଆପ୍ଲିକେସନ୍ ଫର୍ମ ଏଇଟା ଅଛି, ଏଇଟା ଆପଣ ଆପ୍ଲାଏ କରିପାରିବେ। ଆଉ ଏଠି କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଦେଖନ୍ତୁ, ଏଇଠି ସବୁ ଏଇଠି ଅଛି। ଆଉ ww.malkangiri.odisha.gov.in ଏଇ ୱେବସାଇଟ୍କି ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଇନଫର୍ମେଟିଭ୍ ହେଇଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି। ଆଉ ଚ୍ୟାନେଲକୁ ଯିଏ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।